ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ସେମାନେ ନିଷ୍ପତ୍ତି ନେବେ। ଆପଣମାନେ ଜାଣିଥିବେ, ମୋତେ ଦେଖୁଥିଲେ କେଉଁଠି 24 ବର୍ଷ ଧରି, ଆଜି ଦେଖୁଛନ୍ତି କେଉଁଠି। ଯେଉଁ ଘର ଆମେ ତିଆରି କରିଥିଲୁ, ଯେଉଁ ଘର ପାଇଁ ଲହୁ ଲୁହ ବୁହେଇଥିଲୁ, ଖାଇବା ପିଇବା ଭୁଲି, ସେ ଯେକୌଣସି ପରିସ୍ଥିତି ହେଉ, ବନ୍ୟା ହେଉ, ବାତ୍ୟା ହେଉ, କୋଭିଡ଼ ହେଉ, ସବୁ ପରିସ୍ଥିତିରେ ଲୋକଙ୍କ ପାଖରେ ଥିଲୁ। ଆଜି ସେ ପରିବାର ପେଇଂ ଗେଷ୍ଟଙ୍କୁ ପ୍ରାଧାନ୍ୟ ଦେଲେ, ଘରର ପୁଅକୁ ତଡ଼ିଦେଲେ। ତେଣୁ ସେ ତଡ଼ି ଦେବା ପୂର୍ବରୁ ମୁଁ ଛାଡ଼ି ଦେଇ ଆସିଲି। ଯେଉଁ ଅସମ୍ମାନ କଲେ, ଯେଉଁଭଳି ଭାବରେ ଆମର ହକ୍କୁ ଛଡ଼େଇବା ପାଇଁ ଅପଚେଷ୍ଟା କଲେ, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି ଅବିଚାର କଲେ, ତାକୁ ମୁଁ ପରିତ୍ୟାଗ କଲି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ, କର୍ମକର୍ତ୍ତାମାନେ ଆମକୁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଆମେ ଏ ଋଣ କେବେ ବି ଭୁଲିବୁ ନାହିଁ ଏବଂ ଗୋଟେ ସୁଯୋଗ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା ପାଇଁ।
ଲଢ଼ିବେ, ଆପଣ ଟିକେଟ୍ ନେବେ ବିଜେପି?
ଜଗତସିଂହପୁର ସାଂସଦ ସିଟ୍ ଆପଣ
ଜଣେ ବିଧାୟକ ହିସାବରେ ଲଢ଼ିବେ କି?
ସେ ନିଷ୍ପତ୍ତି ରାଜ୍ୟ କର୍ମକର୍ତ୍ତା ନେବେ, ମୁଁ ଏଠି କହିବାଟା ଠିକ୍ ହେବ ନାହିଁ।
ଆପଣ ଆଶାୟୀ ଅଛନ୍ତି?
ଯେଉଁ ନେତା ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ, ଲୋକ ତାଙ୍କୁ ଘୃଣା କରନ୍ତି। ତାଙ୍କୁ ଲୋକ ଦେଖିନାହାନ୍ତି କୌଣସି ପଞ୍ଚାୟତରେ, କୌଣସି ୱାର୍ଡ଼ରେ। ଶେଷ 5 ବର୍ଷ ଧରି ତାଙ୍କୁ ଦେଖନ୍ତି ନାହିଁ। କେମିତି ଦେଲା ସେଇଟା ତାଙ୍କୁ ଯାଇ ପଚାରନ୍ତୁ। ସେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି କୌଣସି କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମ। ମୁଁ ଖୋଲା ଖୋଲି ଆହ୍ୱାନ କରୁଛି, ସରକାରୀ ପ୍ରୋଗ୍ରାମ ଛାଡ଼ିଲେ 5 ବର୍ଷ ଧରି କୌଣସି ଦଳୀୟ କାର୍ଯ୍ୟକ୍ରମ କରିନାହାନ୍ତି। ଦଳୀୟ କାର୍ଯ୍ୟକ୍ରମ ଆମେ କରି ଆସୁଥିଲୁ। ଆମକୁ ଯେଉଁ ଅବିଚାର ହେଇଛି, ଆମ ଜଗତସିଂହପୁରବାସୀଙ୍କ ପାଇଁ ଯେଉଁ ଅସମ୍ମାନ ହେଇଛି, ତା ବିରୁଦ୍ଧରେ ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଏତେ ଦୂରକୁ ଦୌଡ଼ି ଆସିଛନ୍ତି ଏ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ। ସେ କଥା ଆପଣ ସମସ୍ତେ ଜାଣିଛନ୍ତି, ମୋ ମୁହଁରୁ ଜାଣିବାକୁ ଚାହାନ୍ତୁ ନାହିଁ। ସାରା ଓଡ଼ିଶା ଜାଣିଛି କ'ଣ ହେଉଛି ସେଠି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2,16,000 ଭୋଟର, ସେଠି ଲୋକ ଅଛନ୍ତି, ଯୋଗ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଏଇ ଯେଉଁ 10 ବର୍ଷ ଧରିକିରି ବିଭିନ୍ନ ଦଳ, ତା ଭିତରେ ମୁଁ ଯେଉଁ ପରିତ୍ୟାଗ କରିଥିବା ଦଳ ଗତ ଥରକ ତାଙ୍କୁ ଆଣିଲେ ଏବଂ ଯେଉଁ ସେବା ବଦଳରେ ନେବା କାର୍ଯ୍ୟକ୍ରମ କଲେ, ଦୃଢ଼ ପ୍ରତିବାଦ ଆଗାମୀ ଦିନରେ ତାଙ୍କୁ ହେବ, ଦୃଢ଼ ବିରୋଧ ହେବ। ସେ ଜାଣିବେ ଜଗତସିଂହପୁରର ବାସୀ କିଭଳି ଭାବରେ ସଚେତନ ହେଲେ ଜବାବ ଦିଅନ୍ତି।